ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ନୂଆ ରଙ୍ଗରେ ଏବଂ ନୂଆ ରୂପରେ, କବିର ଘର ଏବଂ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଏକ ଛୋଟ ପ୍ରୟାସ, ନିଆରା ପ୍ରୟାସ, ଆଜିର ଅତିଥି। ଏହି ପରିପ୍ରେକ୍ଷୀରେ ଆମେ ବିଭିନ୍ନ ଅତିଥିମାନଙ୍କୁ ଭେଟୁ ଏବଂ ତାଙ୍କ ସହିତ ବାର୍ତ୍ତାଳାପର କିୟଦାଂଶ ଆପଣମାନଙ୍କ ପାଖରେ ପହଞ୍ଚାଉ ଫେସବୁକ୍, ହ୍ୱାଟ୍ସଅପ୍ ଏବଂ ଇଣ୍ଟରନେଟ୍ ମାଧ୍ୟମରେ। ଆଜି ସେଇଭଳି ଆମ ସହିତ ଅଛନ୍ତି ଜଣେ ପ୍ରତିଭା। ସେ କବିତା ଲେଖନ୍ତି, ଗଳ୍ପ ଲେଖନ୍ତି, ସେ ସମାଜ ସେବା କରିବାକୁ ଭଲ ପାଆନ୍ତି। ତାଙ୍କର ଅପ୍ରକାଶିତ ନାଟକଟିଏ ଅଛି, ସେ ନାଟକ ଲେଖିବାକୁ ଭଲ ପାଆନ୍ତି। ସେ ଅନେକ ସାହିତ୍ୟାନୁଷ୍ଠାନରୁ ସମ୍ବର୍ଦ୍ଧନା ପାଇଛନ୍ତି ଏବଂ ତାଙ୍କର ଅନ୍ୟାନ୍ୟ ସାହିତ୍ୟ ଜୀବନ ବିଷୟରେ ଜାଣିବା ତାଙ୍କ ସହିତ କଥା ହେଇ। ସେ ମଠସାହି ତୁଳସୀପୁର କଟକର ବାସିନ୍ଦା ଏଲିନା କାନୁନଗୋ। ମ୍ୟାଡ଼ାମ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ମ୍ୟାଡ଼ାମ, ଆମେ ତ ଢେର ସାରା କଥା ହେବା, ଆପଣଙ୍କ ସାହିତ୍ୟ ଜୀବନ ବିଷୟରେ ଜାଣିବା। ପ୍ରଥମେ ଆପଣଙ୍କ ନିଜ ରଚନାରୁ ଗୋଟେ କବିତା ପଢିବାକୁ ଅନୁରୋଧ କରିବି ଆଜ୍ଞା।
ତ ମୁଁ ରିସେଣ୍ଟଲି ମୋର ଏବେ ଗୋଟେ ପ୍ରେମ.com ଗୋଟେ ବହି ବାହାରିଛି, ମୁଁ ତାରି କବିତା ପଢିବାକୁ ଚାହୁଁଛି।
ଆଜ୍ଞା।
ମୋ ପ୍ରେମ ସ୍ରୋତସ୍ୱିନୀ ନଈଟିଏ, ତୁମେ ଯେ ତୃଷ୍ଣାର ଆକାଶ। ମୁଁ ପ୍ରେମ ନିରଞ୍ଜନା ଅକୁହା ଓଠର ଶବ୍ଦ। ତୁମେ ଅନିଳ ଅନନ୍ତ ପରିସରେ ତୃପ୍ତିର ମିଛ ମରୀଚିକା। ଦେହ ଦହନର ଢେଉରେ ତରଙ୍ଗାୟିତ ସ୍ୱପ୍ନ ମୋର ଖୋଜେ ନିତି ତୁମ ପ୍ରୀତି ବାସ୍ନା। ତୁମେ ଅବୁଝା ମନର ନୀରବ ଆସ୍ୱାଦନା। ଦେହରୁ ଦେହଚିତା ଯାଏ ମୁଁ ଖୋଜେ ତୁମ ଆଲିଙ୍ଗନ। ଓଠ ତୁମ ନୀରବ, ତୁମେ ଯେ ଅନିଳ ଅନନ୍ତ ଆକାଶ। ତୁମ ଅବୟବକୁ ଛୁଇଁବାକୁ ପାଏ ନାହିଁ ହାତ। ନିତି ଖୋଜେ ନିଜକୁ ତୁମ ଦେହରେ ଜହ୍ନଟିଏ ହୋଇ ହସିବାକୁ, ବାଦଲ ହୋଇ ଭାସିବାକୁ, ପ୍ରେମ ପକ୍ଷୀ ସାଜି ତୁମକୁ ଛୁଇଁ ଯିବାକୁ। ହେଲେ ତୁମେ ଯେ ଅବୁଝା ପଙ୍କ୍ତିଟିଏ ମୋ କବିତାର, ତୁମେ ଜଟିଳ ମାନସାଙ୍କଟିଏ ମୋ ରଫ୍ ଖାତାର। ଦେହ ଦହନରେ ବିତିଯାଏ ରାତି, ତଥାପି ମେଣ୍ଟେ ନାହିଁ ତୃଷ୍ଣା। ଅତୃପ୍ତ କାମନା ତଳେ ହଜିଯାଏ ସ୍ୱପ୍ନ। ମନ କହେ ତୁମେ ତ ଅନିଳ, ଛୁଇଁ ପାରିବି ନାହିଁ ବୋଧେ ତୁମ ପରିସୀମା। କବିତାଟି ଶେଷ ହେଲା।
ବହୁତ ସୁନ୍ଦର କବିତା, ପ୍ରେମ ପ୍ରଣୟର କଥା। ମ୍ୟାଡ଼ାମ, ଆପଣଙ୍କ ସାହିତ୍ୟ ଜୀବନ ଶବ୍ଦ ଗୁଡିକ ଦେଖିଲେ ଆଉ ଜଣା ପଡୁଛି ଆପଣଙ୍କର ସାହିତ୍ୟରେ କେତେ ଦଖଲ ଅଛି। ଆପଣ ବହୁତ ଅଧ୍ୟୟନ କରନ୍ତି ଏବଂ ବହୁତ ଶବ୍ଦ ଆପଣଙ୍କ ହାତରେ ଧରା ଦେଇଛନ୍ତି, ଏଥିରେ ସନ୍ଦେହ ନାହିଁ। ଏଇ ସାହିତ୍ୟର ମୂଳଦୁଆ, ସାହିତ୍ୟର ଜୀବନ କେମିତି ଆରମ୍ଭ ହେଇଥିଲା ଆଉ କେବେ, କୋଉ କ୍ଲାସ?
ସାହିତ୍ୟ ପାଇଁ ଆକ୍ଚୁଆଲି ମତେ କେହି ପ୍ରୋତ୍ସାହନ କୌଣସି ଜାଗାରୁ ମିଳେନି କହିଲେ ଚଳିବ।
ଆଜ୍ଞା।
କିନ୍ତୁ ସାହିତ୍ୟ ସାଧନା ଯୋଉଟା କି ମୋର ଥିଲା, ମୋର ଏଇଟା ବୋଧ ହୁଏ ମାନେ ମତେ ସରସ୍ୱତୀଙ୍କର ବରଦାନ ଭାବରେ ମିଳିଥିଲା କି କଣ କହିପାରିବିନି।
ଆଜ୍ଞା ଆଜ୍ଞା।
କିନ୍ତୁ ମୋର ଜଣେ ବଡବାପା ଥିଲେ, ସେ ଲେଖୁଥିଲେ, ମୋ ବାପାଙ୍କ ନିଜ ବଡ ଭାଇ, ସେ ଜଣେ ଭଲ ରାଇଟର ଥିଲେ।
ତାଙ୍କ ନାଁ ଟିକେ ନିଶ୍ଚୟ ଆମେ ଜାଣିବାକୁ ଚାହିଁବୁ।
ତାଙ୍କ ଭଲ ନାଁଟା ତ ଜାଣିନି, ଖୋକା ଭାଇ ବୋଲି ଏତିକି ଜାଣିଛି। କିନ୍ତୁ ସେ ଏକ୍ସପାୟାର୍ଡ କରିଯାଇଛନ୍ତି ବହୁତ କମ ବର୍ଷରେ, ଯିଏକି ପ୍ରତିଭା ରାୟଙ୍କ ସମସ୍କନ୍ଦ ଭଳି ରାଇଟର ଥିଲେ।
ଆଜ୍ଞା ଆଜ୍ଞା। ଆଜ୍ଞା, ସମବୟସ୍କ। ଆଜ୍ଞା। ଆଉ ମ୍ୟାଡ଼ାମ, ବର୍ତ୍ତମାନ ଆପଣ ଏବେ କଣ ବୃତ୍ତିଗତ ଜୀବନରେ କଣ କରୁଛନ୍ତି ଆଉ ଆଗକୁ ଜୀବନର ଲକ୍ଷ୍ୟ କଣ ଅଛି?
ଆଉ ସେତେବେଳେ ନାଇଁ, ବୃତ୍ତିଗତ ଜୀବନ ତ ସେମିତି କିଛି ନାହିଁ, ଏମିତି ଜବ୍ କରୁଛି ସୋସିଆଲ ସେକ୍ଟରରେ।
ଆଜ୍ଞା। ହଁ, ସାହିତ୍ୟ ସହିତ ଆପଣ ଜଡିତ ଏବଂ ଆପଣ ସମାଜ ସେବା କରିବାକୁ ଇଚ୍ଛା କରନ୍ତି। ଏଇ ଧାଁ ଦୌଡ ଜୀବନ ଭିତରେ ଅତ୍ୟାଧୁନିକ ଜୀବନ ଶୈଳୀକୁ ଆପଣେଇ ନେଉଥିବା ଯୁବପିଢି ମାନେ କିଭଳି ସେଥିରୁ ଆପଣ ବିରତ ରହି ଗୋଟେ ସମାଜ ସେବା ଭଳି ଗୋଟେ ମହାନ କାର୍ଯ୍ୟକୁ ଆପଣେଇବାକୁ ଚେଷ୍ଟା କରିଛନ୍ତି, ଏ ବିଷୟରେ କଣ କହିବେ?
ସମାଜ ସେବା ଆକ୍ଚୁଆଲି କହିବାକୁ ଗଲେ ଯିଏ ନିଜ ଜୀବନରେ ଦୁଃଖଟାକୁ ଅନୁଭବ କରିଥିବ, ଯିଏ ଭୋଗିଥିବ, ତ ସିଏ ଅନ୍ୟର ଦୁଃଖଟାକୁ ଭଲରେ ହୃଦୟଙ୍ଗମ କରିପାରିବ।
ଆଜ୍ଞା ଆଜ୍ଞା। ନିଶ୍ଚିତ ଭାବରେ।
ସିଏ ଅନ୍ତରରୁ ବୁଝିପାରିବ ଯେ ନାଇଁ, ପ୍ରକୃତରେ ତାର ଦୁଃଖଟା କଣ, ନାଇଁ ତା ଜୀବନରେ କଣ, ତା ଜୀବନରେ ଯୋଉ ଅଭାବବୋଧଟା ସେ ଅନ୍ୟ ଭିତରେ ଦେଖିପାରେ।
ଆଜ୍ଞା। ଆଜ୍ଞା।
ସେଥିପାଇଁ ସେ ସମାଜ ସେବାଟା ସେ ଆପେ ଆପେ କରେ।
ଆଜ୍ଞା।
ଏମିତି ତ ଅନେକ ସଂସ୍ଥା ଅଛି କହିବାକୁ ଗଲେ, ଯୋଉଥିରେ କି ଲୋକମାନେ କାମ କରୁଛନ୍ତି ନିଜେ ନାଁ ଆଉ ଇଏ କରିବା ପାଇଁ। ମୁଁ କିନ୍ତୁ ନାଁ କରିବା ପାଇଁ କରେନି, କିନ୍ତୁ ମୋ ଜୀବନରେ ମୁଁ ଯେତିକି ଭୋଗିଛି, ମୋର ସେ ଭୋଗିଆ, ମୋର ସେ ଦୁଃଖଟାକୁ ନେଇକି ମୁଁ ତାଙ୍କ ମାନଙ୍କୁ ସେବା କରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ନୁହେଁ ଯେ ବହୁତ ପ୍ରକାରର ଆମର ଯେତେ ଡୋମେଷ୍ଟିକାଲ ଭାଓଲେନ୍ସ ହଉ କିମ୍ବା ଯୋଉ ଗରିବ ପ୍ରପୀଡ଼ିତ ହୁଅନ୍ତୁ କିମ୍ବା କୌଣସି ଯୋଜନାରୁ ନିବୃତ୍ତ ରହିଥିବା ଲୋକମାନେ ହୁଅନ୍ତୁ,
ଆଜ୍ଞା। ଆଜ୍ଞା।
ତ ସେମାନଙ୍କ ପାଇଁ କିଛି କରିବାର, କି ଛୋଟ ଆଦିବାସୀ ପିଲା ହୁଅନ୍ତୁ।
ତାଙ୍କୁ ପଢେଇବାର, ଇଏ କରିବାର, ଏସବୁ ଦିଗରେ ମତେ ଟିକେ ପିଲାବେଳୁ ବୋଧହୁଏ ମୋର ଏଇ ଆଗ୍ରହଟା ଥିଲା, ଆଜି ନୁହେଁ।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ପଦକ୍ଷେପ। ଆମେ ବି ସେ ଅଦୃଶ୍ୟ ଶକ୍ତି ବିଶ୍ୱ ନିୟନ୍ତାଙ୍କ ପାଖେ ଅନୁରୋଧ କରିବୁ, କବିର ଘର ବନମଲ୍ଲୀର ମହକ ପରିବାର ତରଫରୁ ଆପଣଙ୍କ ସ୍ୱପ୍ନ ସାକାର ହଉ।
ତ
ଆପଣଙ୍କ ପରିବାର ଜୀବନ ବିଷୟରେ ଆସିବା ମ୍ୟାଡାମ, ପାରିବାରିକ ଜୀବନ କେମିତି କଟେ ଆଉ କିଏ ଅଛନ୍ତି, ବେସିକାଲି କିଏ ଆପଣଙ୍କୁ ବେଶୀ ସହଯୋଗ କରନ୍ତି ସାହିତ୍ୟ କ୍ଷେତ୍ରରେ, ପ୍ରେରଣା ଦିଅନ୍ତି?
ସାହିତ୍ୟ କ୍ଷେତ୍ରରେ ମୋ ଜେଜେମା ଥିଲେ, ଯିଏକି ମୋର ବହୁତ ବଡ ପ୍ରେରଣା ର ଉତ୍ସ ଥିଲେ, ଯିଏକି ମତେ କହିଥିଲେ ଲେଖିବାକୁ, ଆଉ ମୋ ଲେଖାଟିକୁ ଅନ୍ତତଃ ସେ ପଢନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଅନ୍ୟ କ୍ଷେତ୍ରରେ ତ ମୋର ବାପା ଜଣେ ନିଜେ ଅଫିସରୁ ଆସିଲା ପରେ ନିଜେ ଟାୟାର୍ଡ ଥାନ୍ତି।
ଆଜ୍ଞା।
ସିଏ ମାନେ ବର୍ତ୍ତମାନ କହିଲେ ଯେତେବେଳେ ରିଟାୟାର୍ଡ ପରେ ଟିକେ ପଢୁଛନ୍ତି, ନହେଲେ ସମୟ ମିଳେନି ଯେ ପଢିବା ପାଇଁ।
ଧାଁ ଦୌଡର ଜୀବନ। ଆଜ୍ଞା।
ହୁଁ।
ମ୍ୟାଡ଼ାମ, ଆପଣଙ୍କ ଲେଖା ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶ ପାଇଛି, ଆଗଧାଡିର ଖବର କାଗଜ ହେଉ କିମ୍ବା ବିଭିନ୍ନ ପତ୍ରିକାରେ, କାଦମ୍ବିନୀରେ ପ୍ରକାଶ ପାଇଛି, ସମାଜ ସମ୍ବାଦ, ଧରିତ୍ରୀ, ପ୍ରମେୟ ମିଳନ।
କାଦମ୍ବିନୀରେ ମୁଁ ନିଜେ କାମ କରୁଥିଲି। କାଦମ୍ବିନୀରେ ମୁଁ କିନ୍ନର ଇସ୍ୟୁ ଯୋଉଟା ବାହାରିଥିଲା, ମୋର କିନ୍ନର ଇସ୍ୟୁ ଟାକୁ ମୁଁ ଲେଖିଥିଲି।
ଆଜ୍ଞା। ଆଜ୍ଞା।
କିନ୍ନର ଇସ୍ୟୁ ଉପରେ, ଆଉ ତା ଉପରେ ମୁଁ ରିସର୍ଚ୍ଚ ବି କରିଥିଲି।
ଆଜ୍ଞା।
କିନ୍ନର ମାନଙ୍କ ଉପରେ ଆମର ମେଘନା ମ୍ୟାଡାମ, ମୀରା ମ୍ୟାଡାମ, ଏମାନଙ୍କ ଉପରେ ମୁଁ ଗୋଟେ ପୁରା ଲେଖିଥିଲି।
ଆଜ୍ଞା। ବର୍ତ୍ତମାନ ଅଦ୍ୟାବଧି କେତେ ପତ୍ର ପତ୍ରିକାରେ ଆପଣଙ୍କର ଲେଖା ପ୍ରକାଶ ପାଇସାରିଲାଣି ଆଜ୍ଞା?
କାଦମ୍ବିନୀରେ। ହଁ, ନୂଆ ପୁରୁଣା ହେଇକି ପାଖାପାଖି 1500 ହେଇଯିବଣି। କାରଣ ମୁଁ ଦଶମ ଶ୍ରେଣୀରୁ ମୋର ଦଶମ ଶ୍ରେଣୀରେ ବୋଧହୁଏ ମୋର ପ୍ରଥମ ଲେଖା ସମାଜରେ ପ୍ରକାଶ ପାଇଥିଲା।
ବହୁତ ସୁନ୍ଦର। ଆଜ୍ଞା। ଏଇ ଲେଖାକୁ ଦେଖି କେବେ ପାଠକଙ୍କର ଚିଠି ପତ୍ର କିମ୍ବା ଫୋନ କଲ କେବେ ପାଇଛନ୍ତି?
ଦଶମ ଶ୍ରେଣୀ ପଢୁଥିଲା ସମୟ। ନା, ବହୁତ ଆସିଛି, ବହୁତ ଆସିଛି। ଆଗରୁ ଫୋନ ନଥିଲା, ଚିଠି ମାଧ୍ୟମରେ ହିଁ ଆସିଥିଲା।
ଆଜ୍ଞା, ସେ ଚିଠିକୁ ଆପଣ ନିଶ୍ଚୟ ସାଇତି ରଖିଥିବେ।
ଯୋଉ ଶୁଭେଚ୍ଛା ପତ୍ର। ହଁ, ନିଶ୍ଚୟ ଅଛି, ଏପର୍ଯ୍ୟନ୍ତ ବି ଅଛି। କାରଣ ଯେତେବେଳେ ପ୍ରଥମେ ମତେ ଧରିତ୍ରୀ ଶ୍ରେଷ୍ଠ ଗଳ୍ପ ଆୱାର୍ଡ ମିଳିଲା, ସେତେବେଳେ ମୁଁ +3 ପଢୁଥିଲି।
ଆଜ୍ଞା। ଆଜ୍ଞା। କେଉଁଥିରେ ସେଇଟା ପ୍ରକାଶ ପାଇଥିଲା, ସାହିତ୍ୟାୟନ ନା ଛୁଟି ଦିନ?
ପ୍ଲସ୍ ଥ୍ରୀ ପରେ ନାଇଁ, ଧରିତ୍ରୀ ଶ୍ରେଷ୍ଠ ଗଳ୍ପ ଯୋଉଟା ଛୁଟି ଦିନ।
ଆଜ୍ଞା।
ତ ସେତେବେଳେ ଗୋଟେ ମାସ ଧରି ଗୋଟେ ପ୍ରତିଯୋଗିତା ଚାଲିଥିଲା।
ଆଜ୍ଞା।
ତ 150ଟି ୱାର୍ଡ ଭିତରେ ଗୋଟେ ଲେଖାକୁ ସାରିବ।
ଆଜ୍ଞା।
ତ ସେ 150ଟି ୱାର୍ଡ ଭିତରେ ଲେଖିକିରି ଦବା ସାଙ୍ଗେ ସାଙ୍ଗେ,
ଆଜ୍ଞା।
ସେ ସମୟରେ ଗୋଟେ ମାନେ ଚ୍ୟାଲେଞ୍ଜ ଭଳିଆ ରହିଥିଲା। ଏମିତି ତ ଆକାଶବାଣୀରେ ତ ଆଜି ପର୍ଯ୍ୟନ୍ତ ବି ଚାଲିଛି, ଆଜି ପର୍ଯ୍ୟନ୍ତ ବି ମୁଁ ଦଉଛି ଆକାଶବାଣୀରେ। ସବୁବେଳେ ପାଇଁ ଦିଏ, ପ୍ରାୟ ପ୍ରତି ମାସ 2 ମାସରେ ଦିଏ ମୋର ଲେଖା। ଆକ୍ଚୁଆଲି ମୁଁ ସେ କୁହନ୍ତି ଯେ ଯୁବବାଣୀର ଗୋଟେ ସେକ୍ସନ ଥାଏ ଯେ ଏତିକି ମାସ ପରେ ଲେଖାଟି ବାହାରିବ, ଏତିକି ମାସ ପରେ ଲେଖାଟି ପଢାଯିବ, କିନ୍ତୁ ମୋର ଲେଖା ସେମିତି ଜାରି ରହିଥାଏ ଦବା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ନାଟକ କରିଛି, ଆକାଶବାଣୀ ତରଫରୁ ହିଁ ନାଟକ କରିଛି।
ଆଜ୍ଞା।
ଯାହା ନାଟକ କରିଛି ସେଟା ଆକାଶବାଣୀ ଆଉ ପ୍ରସାର ଭାରତୀ ତରଫରୁ।
ଆପଣଙ୍କର ଅନଲାଇନରେ ଅଲିଭା ଗୋଟିଏ କବିତା ସଂକଳନ ଏବେ ଏବେ ପ୍ରକାଶ ପାଇଛି। ସେଇ କବିତା ସଂକଳନର ପ୍ରକାଶକ କିଏ ଏବଂ ସେ ବିଷୟରେ କେତେ ଆନନ୍ଦ ଦେଇଥିଲା ଆପଣଙ୍କୁ ସେ ସଂକଳନ ଟିକେ କହିବେ?
ହଁ, ଅନଲାଇନରେ ଅଲିଭା ସଂକଳନଟି ପ୍ରଥମେ ମତେ ଶୁଭ୍ରାଂଶୁ ପଣ୍ଡା, ଯିଏ ପେନିନର ପ୍ରକାଶକ, ସିଏ ମତେ ଫୋନ କରିକି କହିଥିଲେ ଯେ ଆଉ ମୋର ଗୋଟେ ବହି ବାହାର କରିବା ପାଇଁ।
ଆଜ୍ଞା ଆଜ୍ଞା।
ତ ଆକ୍ଚୁଆଲି ମୁଁ ସେତେବେଳେ ପ୍ରସ୍ତୁତ ନଥିଲି, କାରଣ ବହି ପାଇଁ ଯଥୋଚିତ ଅର୍ଥ ବି ମୋ ପାଖରେ ନଥିଲା।
ଆଜ୍ଞା।
ତ ମୁଁ ସେତେବେଳେ ତାଙ୍କୁ କହିଥିଲି ଯେ ମୁଁ ବର୍ତ୍ତମାନ କରିପାରିବି ନାହିଁ।
ଆଜ୍ଞା।
ସିଏ କିନ୍ତୁ କହିଥିଲେ ଯେ ନାଇଁ, ଆପଣ ପାଣ୍ଡୁଲିପି ଦିଅନ୍ତୁ, ପାଣ୍ଡୁଲିପି ଯଦି ସିଲେକ୍ସନ ହବ ତେବେ ଆମେ ବାହାର କରିବୁ। ତ ମୋର ପାଣ୍ଡୁଲିପି ସିଲେକ୍ସନ ହେଇଥିଲା, 12 ଜଣଙ୍କ ପାଖାପାଖି 180 ପିଲା ଭିତରୁ 12 ଜଣ ସିଲେକ୍ସନ ହେଇଥିଲେ।
ଆଜ୍ଞା।
ତ ସେ 12 ଜଣ ପିଲାଙ୍କର ବାହାରିଥିଲା ବହି, ଆଉ ସେଇ 12 ଜଣଙ୍କୁ ୟଙ୍ଗ ଅଥର ଆୱାର୍ଡ ହିଁ ମିଳିଥିଲା ଏଇ 2017।
ଆଜ୍ଞା। ବହୁତ ସୁନ୍ଦର କଥା। ସେ ଅନଲାଇନରେ ଅଲିଭାରେ କେଉଁ କେଉଁ ପ୍ରକାର କବିତା ଅଛି, କେତୋଟି କବିତା ଅଛି ଟିକେ ସୂଚନା ଦେବେ।
ଅନଲାଇନ ଅଲିଭା ହଉଛି କେବଳ ଫେସବୁକ୍ ଉପରେ,
ଆଜ୍ଞା।
ଫେସବୁକରେ କେମିତି ଲଭ, ରୋମାନ୍ସ, ବିରହ ଯାହାବି ସବୁ ଫେସବୁକରେ ହିଁ ଘଟୁଛି ସେ ଉପରେ ଲେଖା ହେଇଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଗରୁ ଥିଲା ଚିଠି ମାଧ୍ୟମରେ, ରାସ୍ତା ମାଧ୍ୟମରେ, ଆଜିକାଲି ଯୋଉ ଫେସବୁକ୍, ହ୍ୱାଟ୍ସଆପ ଏସବୁ ହେଲାଣି, ସେଥିରେ ସବୁ ଆଧୁନିକ କବିତା ରହିଛି।
ଆଜ୍ଞା। ଆଉ ଆଗକୁ କଣ କବିତା ସଂକଳନ ପ୍ରକାଶ ପାଉଛି ଏବଂ କୋଉ ପ୍ରକାଶନରୁ ପ୍ରକାଶ ପାଉଛି ଆଜ୍ଞା?
ଯୋଉଟା କି ଆମକୁ ଆଗକୁ ଆମର ସୌମ୍ୟ ପଟ୍ଟନାୟକଙ୍କର ଯୋଉ ଆମ ଓଡିଶା ପବ୍ଲିକେସନ ଅଛି, ସିଏ ଗୋଟେ କହିଛନ୍ତି ଯେ ମୋର ଏଇ ପ୍ରେମ.com ଯୋଉଟା ବହି ବାହାରିବ, ସେଟା ମୁଁ ପଢିଲି, କବିତାଟି ଶୁଣେଇକି।
ଆଜ୍ଞା।
ସେ କହିଛନ୍ତି ଗୋଟେ ବହି ବାହାର କରିବେ ବୋଲି, ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ବାହାର କରିବେ ବୋଲିକା।
ଆଜ୍ଞା। ବହୁତ ସୁନ୍ଦର। ଆମେ ପ୍ରାର୍ଥନା କରୁଛୁ ଈଶ୍ୱରଙ୍କ ନିକଟରେ ଆପଣଙ୍କର ସାହିତ୍ୟ ଜୀବନ ଆହୁରି ଆଗକୁ ଯାଉ। ଏମିତି କିଛି ଅଭୁଲା ସ୍ମୃତି ଅଛି ମ୍ୟାଡାମ, ଯାହା କବିର ଘର ମାଧ୍ୟମରେ ଆପଣ ବାଣ୍ଟିବାକୁ ଚାହିଁବେ, ଯାହାକି ଇଣ୍ଟରନେଟ ମାଧ୍ୟମରେ ସବୁ ବନ୍ଧୁମାନେ ଜାଣିପାରିବେ?
ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ। ପ୍ରଥମତଃ ଆମର ଯେତିକି ଜଣ କବି କିମ୍ବା ଲେଖକ ଯୋଉମାନେ ବି ଅଛନ୍ତି, ଫେସବୁକରେ ବହୁତ ସାଙ୍ଗ ହଉଛନ୍ତି, ବହୁତ ଲେଖା ଲେଖି କରୁଛନ୍ତି।
ଆଜ୍ଞା।
ଆମର ଆଜିକାର ଗୋଟିଏ ଜିନିଷ ଚାଲିଛି ଯେ କମେଣ୍ଟ।
ଆଜ୍ଞା। ଆଜ୍ଞା।
କମେଣ୍ଟ ହଉଛି ବହୁତ ବଡ କଥା।
ଆଜ୍ଞା।
ଯେ କମେଣ୍ଟ ନଦେଲେ ଲୋକ ପଢୁନାହାନ୍ତି। ତ ମୋ ନିଜର ଅନୁଭୂତିରୁ ମୁଁ କହୁଛି ଯେ ବହୁତ ସାଙ୍ଗ ମତେ ବ୍ଲକ୍ କରନ୍ତି ଯେ ତୁ ଆମର ଲେଖା ପଢିକି ଆମକୁ କମେଣ୍ଟ ଦଉନୁ, ଆମେ ତତେ ବ୍ଲକ୍ କରିବୁ।
ଆଜ୍ଞା। ଆଜ୍ଞା।
ବ୍ଲକ୍ କରିଦିଅନ୍ତି ସେମାନେ, କି ରିପ୍ଲାଏ ଦଉନ କହିକିରି ବ୍ଲକ୍ କରିଦିଅନ୍ତି।
ଆଜ୍ଞା। ଆଜ୍ଞା।
କିନ୍ତୁ ମୁଁ କହିଛି ଲେଖିବାଟା ଆଗ, କିଏ ପଢୁ କି ନ ପଢୁ, ଯାହାର ଲେଖିବାର ଉଦ୍ଦେଶ୍ୟ ଥିବ ସେ ତାର ଲେଖି ଚାଲିବ।
ଆଜ୍ଞା।
ସେ ଲେଖି ଚାଲିବ, ତାକୁ ଦିନେ ନା ଦିନେ କିଏ ପଢିବ, ଆଉ ନିଶ୍ଚିନ୍ତ ତାକୁ ଦିନେ ନା ଦିନେ ସିଏ ତାର ଆଗକୁ ଯିବା କଥା ହିଁ ଯିବ।
ନିଶ୍ଚୟ ଦିନେ ନା ଦିନେ କିଏ ପଢିବ। ଆଜ୍ଞା।
ତ ଏଥିପାଇଁ
ତତ୍କାଳ ଫଳ ନ ମିଳିଲେ ବି ସେ କର୍ମର ଫଳ ନିଶ୍ଚୟ ମିଳିବ, ଏଇ ଧୈର୍ଯ୍ୟ ଆମକୁ ରଖିବାକୁ ପଡିବ।
ତ ଲୋକମାନେ ଏମିତି ବି ଅଛନ୍ତି ଯେ ଧର ତାଙ୍କ କବିତାରେ କମେଣ୍ଟ ନଦେଲେ ସିଏ କହିବେ ତମ କବିତାରେ ଆମେ କମେଣ୍ଟ ଦଉଛୁ, ତମେ କାହିଁ ଆମ କବିତାରେ କମେଣ୍ଟ ଦଉନ।
ଆଜ୍ଞା। ଆଜ୍ଞା।
ଏଇ ଯୋଉ ଜିନିଷଟି ପ୍ରଥମତଃ ଏକରେ ଏଇଟା ହଉଛି ପ୍ରାୟ ଅଧିକାଂଶ ରାଇଟର ଏବେ କି ଏବେ କ୍ଷୀରୋଦ ବିଶ୍ୱାଳ ବି ଜଣେ ଗୋଟେ ପୋଷ୍ଟ ପଠେଇଥିଲେ, ସେ ସେଥିରେ ଲେଖା ହେଇଥିଲା ଯେ ସିଏ ଲେଖିଥିଲେ ତାଙ୍କୁ ଏଭଳି ଜଣେ ରାଇଟର ବି ସେମିତି କହିଥିଲେ।
ଆଜ୍ଞା। ଆଜ୍ଞା।
ତ ସେ ତାଙ୍କର ଗୋଟେ କିଛି ଅନୁଭୂତି ସେ ଲେଖିଥିଲେ ଯେ ମୁଁ ତାଙ୍କ ଠାରୁ କ୍ଷମା ପ୍ରାର୍ଥନା କଲି ଯେ ମୁଁ ଆପଣଙ୍କୁ କମେଣ୍ଟ ଦେଇପାରିଲିନି।
ଆଜ୍ଞା।
ଅବଶ୍ୟ ଲେଖି ଦେଇଥିଲେ ଯେ ମୁଁ ଆପଣଙ୍କ ଲେଖାଟି ପଢିଲି, କିନ୍ତୁ ଏଥିରେ ଆଉ ଟିକେ ଦରକାର ଥିଲା, ଆଉ ଟିକେ ଭଲ କରିବାର ଥିଲା।
ଆଜ୍ଞା।
ତ ସିଏ ତାଙ୍କର ଗୋଟେ ମତାମତ ଦେଲେ।
ଆଜ୍ଞା।
ତ ମତାମତକୁ ନେଇକି ବି ଲୋକ କହୁଛନ୍ତି। ତ ଆମେ ଯଦି ମତାମତକୁ ନେଇକି କହିବାର ଅଧିକାର ନାହିଁ, ତେବେ ଆମେ କାହିଁକି କହିବୁ?
ନିଶ୍ଚିତ ଭାବରେ ଆମର ପାଠକ ମାନଙ୍କର ମତାମତ ସ୍ୱୀକୃତି ଦେବାକୁ ପଡିବ।
ଆମେ ଭଲ କାହିଁ କହିବୁ, ଆମେ କମେଣ୍ଟ ବି କାହିଁ ଦବୁ?
ଶେଷରେ କବିର ଘର ବଣମଲ୍ଲୀର ମହକ କେମିତି ଲାଗୁଛି, ଆଉ କଣ କଲେ ଆହୁରି ଆମେ ଆହୁରି ସୁନ୍ଦର କାର୍ଯ୍ୟକ୍ରମ କରିପାରିବା ବୋଲି ଆପଣଙ୍କ ମତ?
ମୁଁ ଆଶା କରୁଛି ଯଦି କବିର ଘରରେ ଗୋଟିଏ ହ୍ୱାଟ୍ସଆପ୍ ଆଉ ଫେସବୁକକୁ ନେଇକି ଯଦି ଗୋଟେ ପ୍ରୋଗ୍ରାମ କରାଯାଇ ପାରନ୍ତା, କିମ୍ବା ଲୋକମାନଙ୍କୁ ଲେଖକ ଲେଖିକା ମାନଙ୍କୁ ପଚରା ଯାଆନ୍ତା ଏଇ ବିଷୟରେ ଯେ ହ୍ୱାଟ୍ସଆପ୍ ଆଉ ଫେସବୁକ୍ କଣ ଦେଇଛି, ଆର ନେଗେଟିଭ ପଏଣ୍ଟ କଣ ଅଛି, ଆର ପଜିଟିଭ ପଏଣ୍ଟ କଣ ଅଛି, ଆମେ ଆ ଦେହରୁ କଣ ଶିଖୁଛେ ଆଉ କଣ ନଷ୍ଟ ହଉଛି।
ଆଜ୍ଞା। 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 ଆଜ୍ଞା।
କାରଣ ମୁଁ ଜାଣିବାରେ ମୁଁ ଯେତିକି ଜାଗାକୁ ଯାଇଛି, ଯୋଉଠି ବି କହିଛି ଏଇ ଫେସବୁକ୍ ହ୍ୱାଟ୍ସଆପ୍ ମାଧ୍ୟମରେ, ଆଗରୁ ଆମର ଥିଲା ଯେ ଆମେ ଯୋଉଠିକି ଯାଉଥିଲେ କିଛି ସମ୍ପର୍କୀୟ ମାନଙ୍କ ସାଙ୍ଗରେ କଥା ହଉଥିଲେ, କିନ୍ତୁ ଏବେ ସମୟ ଏମିତି ହେଇଯାଇଛି ଯେ ଆମେ ବସରେ ପାଖରେ ଲୋକଟିଏ ବସିଲେ ବି ଆମେ ତା ସାଙ୍ଗରେ ପଚାରୁନୁ କି କଥା ହଉନୁ ପଦେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମେ ଆମର ଫେସବୁକ୍, ଆମର ହ୍ୱାଟ୍ସଆପ୍ ତା ଦେହରେ ମାତିଛୁ, ତା ସାଙ୍ଗରେ କଥା ହଉଛୁ।
ନିଶ୍ଚିତ ଭାବରେ ଆମେ ଏକତା ସୂତ୍ରରେ ବାନ୍ଧିବାକୁ ପଡିବ।
ଇଭେନ କି ବାହାଘର ହଉ କି ଇଏ ପର୍ବପର୍ବାଣୀ ହଉ, ଯୋଉଠିକି ଗଲେ ବି, ଇଭେନ କି ଘର ଭିତରେ ବି ହଉ, ସ୍ୱାମୀ ସ୍ତ୍ରୀ ଭିତରେ ବି ହଉ, ସ୍ତ୍ରୀ ଯଦି ହ୍ୱାଟ୍ସଆପ୍ ଧରିକି ବସିଲାଣି, କଣ ନା ମୁଁ ମୋ ସାଙ୍ଗ ସାଙ୍ଗେ କଥା ହଉଛି, ଗୋଟେ ଛୁଆଟେ ବି ଅବହେଳିତ ହେଇଯାଉଛି।
ଆଜ୍ଞା। ଆଜ୍ଞା।
ଲାଷ୍ଟରେ ଛୁଆ ବି କହୁଛି ମୁଁ ଫୋନ ଧରିକିରି ବସିବି, ତମେ ବି କରୁଛ ମୁଁ ବି କରିବି।
ଆଜ୍ଞା। ଆଜ୍ଞା। ଆମର କିଛି ବନ୍ଧୁ ମିଳନ ହେଇଥିଲା 21/5/2017 ଗୀତା ଭବନ ଖୋର୍ଦ୍ଧା ଠାରେ କବିର ଘର ତରଫରୁ।
ତ ଏଇଟା ହଉଛି ଗୋଟେ
ଆଗାମୀ ଦିନରେ ଆମେ ଯେତେବେଳେ ବନ୍ଧୁ ମିଳନ କରିବା, କିଛି କିଛି ନୂଆ ଯୋଜନା ଆପଣଙ୍କର ମତାମତକୁ ନିଶ୍ଚୟ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବୁ ମ୍ୟାଡାମ। କିଛି
ଏଇଟା ହଉଛି ଗୋଟେ ମୁଖ୍ୟ କାରଣ ହେଇଯାଇଛି, ଗୋଟେ ଯେମିତି ଗୋଟେ ଡିଜିଜ, ଗୋଟେ ରୋଗ ମାନେ ଭଳିଆ ବ୍ୟାପି ଚାଲିଛି।
ଆଜ୍ଞା। ଆଜ୍ଞା।
ତ ଏଇ ଯୋଉ ବ୍ୟାପିବାକୁ ଟିକେ ଆମେ ଯଦି ଆମକୁ ଏଥିରେ ଲେଖକ, ଆମକୁ ଏଥିରେ ବହୁତ ବନ୍ଧୁ ମିଳୁଛନ୍ତି ସତ, କିଛି ଭଲ ବି ବନ୍ଧୁ ମିଳୁଛନ୍ତି, କିଛି ଖରାପ ମିଳୁଛନ୍ତି, କିନ୍ତୁ ସେଇଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ।
ଆମକୁ ସଚେତନ ହବାକୁ ନିଶ୍ଚୟ ପଡିବ। ଆଜ୍ଞା।
ଆମେ କଣ କରୁଛୁ ନା ଆମ ପରିବାରକୁ ତା ଦେହରେ ଇଏ ପରିବାର, ଆମ ସମ୍ପର୍କୀୟ, ଏମାନଙ୍କୁ ଆମେ ଇଏ କରୁଛୁ, ଇଗ୍ନୋର କରୁଛୁ, ତାଙ୍କୁ ଆମେ ସମୟ ଦଉନୁ।
ଆଜ୍ଞା।
ବରଂ ଏମିତି ଆମେ ଏବେ ଦିଟା ପୃଥିବୀରେ ବଞ୍ଚିଛୁ।
ଆଜ୍ଞା।
ଗୋଟେ ପୃଥିବୀ ଯୋଉଟା ଆମ ଚାରିପାଖରେ ଆମେ ଆଖିରେ ଦେଖୁଛୁ, ଆଉ ଗୋଟେ ହଉଛି ଫେସବୁକ୍ ହ୍ୱାଟ୍ସଆପ୍, ସିଏ ଗୋଟେ ଭିନ୍ନ ପୃଥିବୀ।
ଆଜ୍ଞା, ସବୁର ସୀମାରେଖା ଭିତରେ ରହିବା ଜରୁରୀ ଏବଂ ଆମ ସାହିତ୍ୟ ସାଧନା ଜାରି ରଖିବା ସହିତ ଆମେ ଜଣେ ସାମାଜିକ ପ୍ରାଣୀ, ମଣିଷ ସମାଜ ସହିତ ଓତପ୍ରୋତ ଭାବେ ଜଡିତ ହେବା ଜରୁରୀ।
ଆମେ ବି
ମ୍ୟାଡ଼ାମ, ଆଉ ଗୋଟିଏ କବିତା ଶେଷରେ ଶୁଣିବା ପାଇଁ ଅନୁରୋଧ କରିବି ଆପଣଙ୍କ ନିଜ ରଚନାରୁ।
ନିଶ୍ଚୟ। ମୋର ଟିକେ ମତେ ଗୋଟେ ମିନିଟ ସମୟ ଦେବେ।
ଆଜ୍ଞା। ସେଇ ସମୟ ଭିତରେ ଆମେ ଆପଣଙ୍କର ଗାଁ ବିଷୟରେ ଜାଣିବାକୁ ଚାହିଁବୁ, ଆପଣଙ୍କର ନିଜ ଜନ୍ମସ୍ଥାନ ବିଷୟରେ, ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ କେମିତି ଆପଣଙ୍କୁ ବିମୋହିତ କରେ ସେ ବିଷୟରେ ଟିକେ କୁହନ୍ତୁ।
ଆକ୍ଚୁଆଲି ମୋର ଜନ୍ମ ହଉଛି ପୁରା ପ୍ରପର କଟକ, ଏଇ ପ୍ରତିଭା ରାୟଙ୍କ ଘର ପାଖରେ।
ଆଜ୍ଞା। ଆଜ୍ଞା।
ମୋ ନିଜ ଘର। ଛୋଟବେଳୁ ଅକ୍ଷୟ ମହାନ୍ତିଙ୍କ ସହିତ ମୁଁ ଜଡିତ।
ଆଜ୍ଞା।
ଆଉ ଅକ୍ଷୟ ମହାନ୍ତିଙ୍କର ଯେତେବେଳେ ଯାହା ରେକର୍ଡିଂ ହୁଏ, ଯାହା ସବୁ ସେମାନେ ଗୀତ ଯୋଉ ରିଆଜ କରନ୍ତି, ତା ଭିତରେ ମୁଁ ବହୁତ ଟାଇମ ବସେ। କାରଣ ପ୍ରାୟତଃ ଅମରେନ୍ଦ୍ର ମହାନ୍ତିଙ୍କ ଘରେ ଗୀତ ସବୁ ରେକର୍ଡିଂ ହୁଏ।
ଆଜ୍ଞା।
ସେତେବେଳେ ମୁଁ ବହୁତ ଛୋଟ ଥିଲି, ବହୁତ ସାନ ଥିଲି।
ଆଜ୍ଞା।
ତ ସେତେବେଳେ ମୁଁ ତାଙ୍କ ସହିତ ସେମାନେ ଯାହା କହନ୍ତି ମୁଁ ସେଇଠି ବସେ, ବସିକିରି ବା ଶୁଣେ, ତାଙ୍କର ହାରମୋନିୟମ ବଜାଏ, ଇଏ କରେ।
ଆଜ୍ଞା।
ତ ସେଇଠୁ ସେମାନେ ଗୀତ ରିଆଜ କଲା ବେଳେ ମୁଁ କୋଉଠି ପଦେ ପଦେ କହିଦିଏ।
ଆଜ୍ଞା।
ତ କେବେ କେବେ ତାଙ୍କୁ ଭଲ ଲାଗେ, କେବେ କେବେ ତାଙ୍କୁ ଭଲ ଲାଗେନି।
ଆଜ୍ଞା।
କିନ୍ତୁ ମୋର ବସିବାଟାକୁ ଅକ୍ଷୟ ମହାନ୍ତି ବହୁତ ଭଲ ପାଆନ୍ତି ଯେ ଏ ଗୋଟେ ପିଲା ନ ଖେଳିକି ଧୈର୍ଯ୍ୟ ଧରିକି ବସୁଛି କିମ୍ବା ଶୁଣୁଛି।
ଆଜ୍ଞା, ନିଶ୍ଚିତ ତାଙ୍କର ସୁପ୍ରଭାବ ଆପଣଙ୍କ ଉପରେ ପଡିଛି, ଏଥିରେ ସନ୍ଦେହ ନାହିଁ। ମ୍ୟାଡ଼ାମ, ଆପଣ ନାଟକରେ ମଧ୍ୟ ଅଭିନୟ କରନ୍ତି। ସେ କିଛି ନାଟକର ଆପଣଙ୍କ ଚରିତ୍ରର କିଛି ସଂଳାପ ମନେ ଅଛି ଆମ ବନ୍ଧୁମାନଙ୍କୁ ଶୁଣେଇବେ?
ନାଇଁ, ଏ ତ ରେଡିଓର ନାଟକ।
ଆଜ୍ଞା।
ରେଡିଓର ନାଟକ ଆମେ ଏମିତି ଧରିକି ପଢୁ।
ଆଜ୍ଞା।
ଯୋଉ ନୁହେଁ ଯେ ମଞ୍ଚ ଉପରେ ଅଭିନୟ କରିବା ଆଉ ରେଡିଓରେ ଅଭିନୟ କରିବା ଭିତରେ ବହୁତ ଫରକ।
ଆଜ୍ଞା। ହଁ, ବହୁତ ଫରକ। ଆଜ୍ଞା।
କାରଣ ଏଥିରେ ଆମେ ଖାଲି ଗୋଟେ କାଗଜ ପେନ୍ ଧରିଲୁ, ଧରିକିରି ପଢିଲୁ ସିଧା ତାକୁ।
ଆଜ୍ଞା।
ତ ଏଇ ଅସୁବିଧା ଯୋଗୁ ମାନେ ରେଡିଓ ଟା ହଉଛି ଗୋଟେ ଅଲଗା, ପୁରା ସମ୍ପୂର୍ଣ୍ଣ ଅଲଗା କହିଲେ ଚଳେ।
ଆଜ୍ଞା। ଆଉ କିଛି କବିତା ମ୍ୟାଡାମ ଶୁଣେଇବେ ଆମ ବନ୍ଧୁମାନଙ୍କୁ?
ମୋର ଗୋଟେ ବୋଉ ବୋଲି କବିତା ଅଛି।
ଆଜ୍ଞା।
ମୁଁ ସେଇ ଗୋଟେ ଶୁଣିବାକୁ ଚାହୁଁଛି।
ନିଶ୍ଚୟ ନିଶ୍ଚୟ।
ମୁଁ ଆକ୍ଚୁଆଲି ମତେ ଗୋଟିଏ ମିନିଟ ଟାଇମ ଦିଅନ୍ତୁ, ମୁଁ ମାନେ ଦେଖୁଛି।
ଆଜ୍ଞା। ଆଜ୍ଞା।
ହଁ, କହୁଛି। ମୋର କବିତାର ଶୀର୍ଷକ ହଉଛି ବୋଉ।
ଆଜ୍ଞା।
ତୁ ମାଟି ପଥରରେ ଗଢା ଏକ ନିର୍ଜୀବ ପ୍ରତିମା। ବ୍ରାହ୍ମଣର ମନ୍ତ୍ର ଉଚ୍ଚାରଣରେ ତୁ ପାଲଟି ଯାଉ ପାଷାଣରୁ ଦେବୀ। ହେଲେ ସେ ରକ୍ତ ମାଂସରେ ଗଢା ଜୀବନ୍ତ ଚଳନ୍ତି ପ୍ରତିମାଟିଏ। ତା ଦେହର ପ୍ରତିଟି ଶିରା ପ୍ରଶିରାରେ ଜୀବନ ଜଞ୍ଜାଳର ଭାବ ଅଭାବକୁ ଏକାଠି କରି ସେ ପାଷାଣୀରୁ ପାଲଟିଯାଏ ବୋଉ। ତୁ ଦେବୀ ବୋଲି ତୋ ପାଖରେ ଭୁଲ ହୁଏନା। ସେ ବୋଉ ବୋଲି କ୍ଷମା କରି ଚାଲିଥାଏ ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ତୋ ପାଖରେ ମାନସିକ କରି ସୁନା ହାର ଚଢାଯାଏ। ହେଲେ ତା ଗଳାରେ ପଡିଥାଏ କଳା ସୂତାଟିଏ। ତଥାପି ସେ ବୁଝିଯାଏ ମନ କଥା। ତତେ ହାତ ଯୋଡି ଆଣ୍ଠୁ ପାତି ମାଗିଲେ ବି ମିଳେନା। ସେ କିନ୍ତୁ ଯାଚି ଯାଉଥାଏ ସଞ୍ଚିଥିବା ପୁଣ୍ୟ ସବୁକୁ ନିର୍ଦ୍ୱନ୍ଦ୍ୱରେ। ତୋତେ ଡାକିଲେ ତୁ ଶୁଣୁନି କି ଉତ୍ତର ଦେଉନି। ସେ କିନ୍ତୁ କାନ ଡେରି ରହିଥାଏ କବାଟ ପାଖରେ, କେତେବେଳେ ବୋଉ ଡାକ ଶୁଣିବ ବୋଲି। ତତେ ଖୋଜିଲେ ତୁ ମିଳୁନା। ସେ କିନ୍ତୁ ଆଖି ପଲକରୁ ମୁହୂର୍ତ୍ତେ ଦୂରେଇ ଦେବାକୁ ଚାହେଁନି। ତୋ ଯଶ ପଣିଆକୁ ନେଇ ତୋ ଦେବୀ ପଣିଆର ବାନା ଉଡୁଥାଉ, ହେଲେ ତାଠୁ ଉର୍ଦ୍ଧ୍ୱରେ ମତେ ଯାହାର ଚିରା ପଣତ ଦିଶିଯାଏ, ସେ ହେଉଛି ମୋର ବୋଉ।
ବହୁତ ସୁନ୍ଦର କବିତା। ମ୍ୟାଡ଼ାମ, ଗୀତି କବିତା ଆଉ ଅମିତ୍ରାକ୍ଷର କବିତା ଭିତରେ ଆପଣ କଣ ଫରକ ଲକ୍ଷ୍ୟ କରନ୍ତି?
ଗୀତି କବିତା ଆକ୍ଚୁଆଲି ବହୁତ ସୁନ୍ଦର, କିନ୍ତୁ ସମସ୍ତଙ୍କ ପାଇଁ ଲେଖିବା ସମସ୍ତଙ୍କ ପକ୍ଷେ କଷ୍ଟକର ହେଇଥାଏ।
ଆଜ୍ଞା।
କାରଣ ପଦକୁ ପଦ
ଲୋକଙ୍କର ମତ ଅମିତ୍ରାକ୍ଷର କବିତା କାଳଜୟୀ ହୋଇପାରେନି, ଏ ବିଷୟରେ ଆପଣଙ୍କ ମତ କଣ ରହିବ?
କାଳଜୟୀ ନ ହବାର ଗୋଟିଏ ଉଦ୍ଦେଶ୍ୟ ହଉଛି, କାରଣ ସେମାନେ ଯେତେବେଳେ ପ୍ରଥମେ ଲେଖନ୍ତି ତ ହୃଦୟର ସହିତ ଲେଖନ୍ତି।
ଆଜ୍ଞା। ଆଜ୍ଞା।
ଯେତେବେଳେ ଜଣେ କବି ଯେତେବେଳେ ନାଁ କରିଯାଏ, ଯେତେବେଳେ ତାର ଗୋଟେ ରେପୁଟେସନ ଆସିଯାଏ, ତାପରେ ସେ ନିଜକୁ ନିଜ ଭିତରେ ଗୋଟେ ଅହଂ ସୃଷ୍ଟି ହେଇଯାଏ ଯେ ମୁଁ ଯାହାଟା ବି ଲେଖୁଛି ସେଇଟା ସବୁଠୁ ଭଲ, ସେଇଟା ସବୁଠୁ ଭଲ ଆଉ ସେଇଟା ସବୁଠୁ ଠିକ।
ଆଜ୍ଞା। ଆଜ୍ଞା। ଠିକ ହେଇଥାଇପାରେ। ଆଜ୍ଞା।
ସେ କଣ କରେ ନା ଗୁରୁତ୍ୱ ଦିଏନି ଯେ ତାର ତଳେ ଯୋଉମାନେ ଲେଖୁଛନ୍ତି ବର୍ତ୍ତମାନ
ଦୋଷ ତ୍ରୁଟି ଗୁଡିକ ଅଜାଣତରେ ବହୁତ ଦୋଷ ତ୍ରୁଟି ରହିଯାଏ।
ତ ଦିନକୁ ଦିନ ଆମର ସମୟ ପରିବର୍ତ୍ତନ ହଉଛି, ତ ସମୟ ପରିବର୍ତ୍ତନ ହବା ସହିତ କବିତାର ଲେଖାରେ ମଧ୍ୟ ପରିବର୍ତ୍ତନ ହବା ଉଚିତ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କାରଣ ଆମେ ଯୋଉଥିରେ ବଞ୍ଚୁଛୁ, ଫକୀର ମୋହନ ତାଙ୍କ ସମୟରେ ସତୀଦାହ ପ୍ରଥା ଉଠେଇଥିଲେ।
ଆଜ୍ଞା।
କାରଣ ସେଇ ସମୟରେ ସେଇ ଯୁଗ ଚାଲିଥିଲା ଆଉ ସେଥିପାଇଁ ସେ ଲଢେଇ କରିଥିଲେ ଆଉ ସେଥିପାଇଁ ସେ ଇଏ କରିଥିଲେ। ଯେତେବେଳେ ମାୟାଧର ମାନସିଂହ ଆସିଲେ, ସେତେବେଳେ ସେ ପ୍ରେମ କବିତା ଲେଖି ଚାଲିଥିଲେ, କାରଣ ସେଇ ସମୟରେ ଗୋଟେ ସେଇ ପ୍ରକାର ତାଙ୍କ ଯୁଗକୁ ନେଇ ସେ କବିତା ଲେଖିଲେ।
ଆଜ୍ଞା, ସବୁବେଳେ ଆମକୁ ଯୁଗୋପଯୋଗୀ ହବାକୁ ପଡିବ ଏବଂ ସମାଜ ସହିତ ଚଳିବାକୁ ପଡିବ।
ତ ଏବେ ଯୋଉ ବର୍ତ୍ତମାନ ଚାଲିଛି, ତ ଆମେ ବର୍ତ୍ତମାନକୁ ନେଇ ଲେଖିବା, ନୁହେଁ ଯେ ଆମେ ଆମ ପାଇଁ ଲେଖିବା।
ଆଜ୍ଞା। ଆଜ୍ଞା।
ଆମେ ସବୁବେଳେ ପାଠକଙ୍କ ପାଇଁ ଲେଖିବା, ଯୋଉଟା କି ପାଠକ ବୁଝିପାରିବ।
ଆଜ୍ଞା। ତଥାପି ଗୀତି କବିତା ଆଉ ଅମିତ୍ରାକ୍ଷର କବିତା ଭିତରେ ଆପଣଙ୍କର ବେଶୀ ପ୍ରିୟ କିଏ ଜାଗା ନେଇପାରିବେ?
ଗୀତି କବିତା ମତେ ବହୁତ ଭଲ ଲାଗେ, କିନ୍ତୁ ମୋର ଦୁର୍ଭାଗ୍ୟ ଯେ ମତେ ଗୀତି କବିତା ଲେଖି ଆସେନି।
ଆଜ୍ଞା। ଆଜ୍ଞା, ନିଶ୍ଚିତ ଭଗବାନ ସମସ୍ତଙ୍କୁ ବିଭିନ୍ନ ଭିନ୍ନ ପ୍ରକାର ଟ୍ୟାଲେଣ୍ଟ ଦେଇଥାନ୍ତି।
ଯେ ମୁଁ ଚେଷ୍ଟା କରିଛି।
ଆଜ୍ଞା।
ନାଇଁ, ମୁଁ ଚେଷ୍ଟା କରିଛି, କିଛି କ୍ଷେତ୍ରରେ ଚେଷ୍ଟା କରିଛି, କିନ୍ତୁ ଅସଫଳ ରହିଛି।
ଆଜ୍ଞା। ନିଶ୍ଚିତ ଭାବରେ ଆପଣଙ୍କ କବିତାରେ ଦମ ଅଛି, ପାଠକ ମାନେ ଯାହାକୁ ସ୍ୱୀକୃତି ଦେଇ ସାରିଲେଣି। ମ୍ୟାଡାମ, ଆପଣ ଆସିଲେ, ବହୁମୂଲ୍ୟ ସମୟ ଦେଇ ଆମର ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ, ତେଣୁ କବିର ଘର ଏବଂ ବଣମଲ୍ଲୀର ମହକ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ଆଜ୍ଞା, ନମସ୍କାର।
ନମସ୍କାର।
ବନ୍ଧୁଗଣ, ଇଏ ଥିଲେ ଏଲିନା କାନୁନଗୋ, ତୁଳସୀପୁର ମଠସାହି କଟକର କବୟିତ୍ରୀ, ଯାହାଙ୍କର ଗୋଟିଏ ପତ୍ରିକା, ଗୋଟିଏ ସଂକଳନ ପ୍ରକାଶ ପାଇଛି, ଆଉ ଗୋଟିଏ ପ୍ରକାଶ ଅପେକ୍ଷାରେ। ତାଙ୍କର ସାହିତ୍ୟିକ ଜୀବନ ବିଷୟରେ ଜାଣିଲେ। ଏଇ ଏଲିନା କାନୁନଗୋ ମ୍ୟାଡାମଙ୍କର ମନଖୋଲା କଥା କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଆଉ ଆପଣଙ୍କ ଅଞ୍ଚଳରେ ଥିବା ସାହିତ୍ୟିକ ସାହିତ୍ୟିକା ମାନଙ୍କୁ ଆଜିର ଅତିଥି କାର୍ଯ୍ୟକ୍ରମରେ ସାମିଲ କରିବାକୁ ଚାହୁଁଥିଲେ 7008315040 ଏଇ ନମ୍ବରରେ ଯୋଗାଯୋଗ କରିବେ। ଆଗାମୀକାଲି ଆମେ ଭେଟିବା ଆଉ ଜଣେ ନିଆରା ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ମୁଁ ଥିଲି ଆପଣମାନଙ୍କର ସିଦ୍ଧେଶ୍ୱର। ରହିଲି ଆଜ୍ଞା, ନମସ୍କାର।